ମୋ ଜୀବନରେ କେବେ କାହା ପାଇଁ କୋର୍ଟରେ ଲଢ଼ିନି। ହାତକୁ ଅନେକ କେସ୍ ଆସିଛି, କେବେ ଜିତିଛି ତ କେବେ ହାରିଛି। ମୁଁ କିନ୍ତୁ ସବୁବେଳେ ଜିତିବାକୁ ଚେଷ୍ଟା କରେ। ସତକୁ ମିଛ, ମିଛକୁ ସତ ପ୍ରମାଣିତ କରିବାକୁ ଯାଏ। ମୁଁ କୋର୍ଟରେ ଜଜଙ୍କ ସାମ୍ନାରେ ଅନେକ ମିଛ କହିଛି। ମିଛ କହେ ବୋଲି କେବେ ଅନୁତାପ କରିନି, କାରଣ ମୋ ଓକିଲ ବନ୍ଧୁମାନେ ଏଇଆ ହିଁ କରନ୍ତି। ମୁଁ ସେସବୁ କଥା କିଛି ନ ଭାବି ଆଗକୁ ବଢି ଚାଲେ। ସିଡ଼ି ଉପରେ ସିଡ଼ି ଚଢ଼ିବା ପାଇଁ ମୁଁ ଦିନ ରାତି ଏକ କରିଦିଏ। ଥରେ କେସ୍ ହାତକୁ ଆସିଗଲେ ମୁଁ ଖାଇବା ଶୋଇବା ସବୁ ଭୁଲିଯାଏ। ଘର ଉପରେ ଘର ତିଆରି କଲି, ଅନେକ ଟଙ୍କା ରୋଜଗାର କଲି, ହେଲେ କାହା ପାଇଁ ମାଗଣାରେ କେବେ କାମ କରିନି। ପ୍ରତିଦିନ ଅନେକ ଲୋକ ଆସନ୍ତି ଅନେକ ପ୍ରକାର କେସ୍ ନେଇ। ସେମାନଙ୍କ ଭିତରୁ ଯିଏ ଅଧିକ ଟଙ୍କା ଦେଇପାରେ, ମୁଁ କେବଳ ତାଙ୍କରି କେସ୍ ହାତକୁ ନିଏ। ସବୁଦିନ କିଛି ଲୋକ ଆସନ୍ତି, ଗୋଡ଼ ହାତ ଧରି ନେହୁରା ହେଇ କୁହନ୍ତି ମାଗଣାରେ ନହେଲେ କମ୍ ଟଙ୍କାରେ କେସ୍ ଲଢ଼ିବାକୁ। ମୁଁ କିନ୍ତୁ ଶୁଣେନି। ଏମିତି ହେଲେ ମୁଁ ବଞ୍ଚିବି କେମିତି? ହଠାତ୍ ଦିନେ ଦେଖିଲି ବୁଢ଼ୀଟିଏ ରାସ୍ତା କଡ଼ରେ ବସି କାନ୍ଦୁଛି। ପାଖକୁ ଯାଇ କାରଣ ପଚାରିଲି। ସେ କାନ୍ଦି କାନ୍ଦି କହିଲା, ମୋ ପୁଅ ବୋହୂ ମତେ ବାହାର କରିଦେଇଛନ୍ତି। ତାକୁ ବହୁତ ବୁଝେଇଲି। ପାଖ ଦୋକାନରୁ ଦୁଇଟି ବିସ୍କୁଟ ଆଉ ଚାହା କପି ଆଣିଥିଲି। ସେ ଖୁବ୍ ଖୁସିରେ ବିସ୍କୁଟ ଖାଇଲା ଆଉ ଚାହା ବି ପିଇଲା। ଲାଗୁଥିଲା ସେ ଯେମିତି ଆଗରୁ କିଛି ଖାଇନଥିଲା, ବହୁତ ଭୋକରେ ଥିଲା। ତାପରେ ତାକୁ ବହୁତ ବୁଝେଇଲି ତା ପୁଅ ବୋହୂଙ୍କ ନାଁରେ କେସ୍ ଦବାକୁ। ପ୍ରଥମେ ସେ ମନା କରୁଥିଲା, ତାପରେ ରାଜି ହେଲା। ତା ପୁଅ ବୋହୂକୁ କାଠଗଡ଼ାକୁ ଟଣା ହେଲା। ସମ୍ମାନ ଦୃଷ୍ଟିରୁ ସେ ମାକୁ ନେବା ପାଇଁ ରାଜି ହେଇଗଲେ। କାଳେ ବୁଢ଼ୀର ଆଗକୁ କିଛି ଅସୁବିଧା ହବ, ସେଥିପାଇଁ ସବୁ ପ୍ରକାର ଲିଖିତ କାମ ବି ସରିଗଲା। ବୁଢ଼ୀଟି ଖୁସିରେ ତା ପୁଅ ବୋହୂଙ୍କ ସହିତ ଘରକୁ ଚାଲିଗଲା। ମାଗଣାରେ କୋର୍ଟରେ କେସ୍ ଲଢ଼ି ଆଜି ଗୋଟେ ବୁଢ଼ୀ ମାକୁ ନ୍ୟାୟ ଦେଇଛି। ଜୀବନରେ କେତେ କେସ୍ ଲଢ଼ିଛି, କେତେ ଟଙ୍କା ରୋଜଗାର କରିଛି, ହେଲେ ଆଜି ଭଳିଆ ଖୁସି ମୁଁ କେବେ ପାଇନଥିଲି। ଅନ୍ୟକୁ ସାହାଯ୍ୟ କରିବାରେ ଏତେ ଆନନ୍ଦ।